ଭକ୍ତକୁ ଭାବ ବିହ୍ୱଳ କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନୋରମ ବେଶ। ଦାରୁ ଦେବତାମାନେ ପ୍ରତ୍ୟହ ବାରମ୍ବାର ମଇଲମ ଓ ବେଶ ହେଉଥିବା ବେଳେ ପର୍ବପର୍ବାଣୀ ଓ ବିଶେଷ ତିଥିମାନଙ୍କରେ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଇଥାନ୍ତି। ବର୍ଷକରେ ଚାରିଥର ଶ୍ରୀଜୀଉମାନେ ସୁନାବେଶରେ ସଜ୍ଜିତ ହୁଅନ୍ତି। ତେବେ ରଥ ଉପରେ ଠାକୁରମାନଙ୍କୁ କରାଯାଉଥିବା ବଡ଼ ତଢ଼ାଉ ବା ସୁନାବେଶ ଅଧିକ ଚିତ୍ତାକର୍ଷକ। ରଥ, ବାହୁଡ଼ା ଓ ସ୍ନାନ ପୂର୍ଣ୍ଣମୀରେ ଶ୍ରୀଜୀଉମାନେ ପହଣ୍ଡି ବେଳେ ଟାହିଆ ପିନ୍ଧୁଥିବା ବେଳେ ଚାରିଥର ଚୂଳ ବା ଟୋପର ଲାଗି ହୋଇଥାନ୍ତି। ବିଭିନ୍ନ ବର୍ଣ୍ଣର ସୁଗନ୍ଧିତ ପୁଷ୍ପରେ ପ୍ରସ୍ତୁତ କରାଯାଇଥାଏ ଚୂଳ ବା ଟୋପର। ସୁନାବେଶ ଦିନ ସ୍ୱର୍ଣ୍ଣାଳଙ୍କାରରେ ସଜ୍ଜିତ ହେବା ସହ ଠାକୁରମାନେ ଚୂଳ ଲାଗି ହୁଅନ୍ତି। ବାଉଁଶ, ପାତିଆ ଓ କଦଳୀ ପଟରେ ପ୍ରସ୍ତୁତ ହୁଏ ଟୋପରର ଛାଞ୍ଚ। ରଙ୍ଗଣୀ, ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା ଓ ତୁଳସୀରେ ଟୋପରକୁ ମଣ୍ଡିତ କରାଯାଏ। ଏକ ଭିନ୍ନ ଆକୃତିର ମୁକୁଟ ଭଳି ପ୍ରତୀତ ହୁଏ ପୁଷ୍ପରେ ପ୍ରସ୍ତୁତ ଟୋପର। ଦୟଣାମାଳି ସେବାୟତମାନଙ୍କ ଦ୍ୱାରା ନିର୍ମିତ ଟୋପର ଶ୍ରୀମନ୍ଦିରକୁ ପଟୁଆରରେ ଅଣାଯାଏ ଓ ରଥ ଉପରେ ଲାଗି କରାଯାଏ। ଟୋପର ପ୍ରସ୍ତୁତି ଦୟଣାମାଳି ସେବାୟତ ନିଯୋଗର ଗୋଷ୍ଠୀଗତ ସେବା। ପୁରୁଷାନୁକ୍ରମିକ ଭାବେ ଦୟଣାମାଳି ସେବକମାନେ ଏହି ସେବା କରିଆସୁଛନ୍ତି। ବଡ଼ ଏକାଦଶୀ ସୁନାବେଶ ଛଡ଼ା ଠାକୁରମାନେ ନବାଙ୍କ ବେଢ଼ାରେ, ମକର ଚୂଳ, ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରାରେ ଚୂଳ ଲାଗି ହୋଇଥାନ୍ତି।